ନବୀନ ନିବାସରେ ଜ୍ୱିଗାଟୋ ଫିଲ୍ମ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାଜର ଅତ୍ୟନ୍ତ ସାଧାରଣ ଲୋକଙ୍କ ସଂଘର୍ଷପୂର୍ଣ୍ଣ ଜୀବନକୁ ଏ ଚଳଚ୍ଚିତ୍ରରେ ସଫଳ ଭାବରେ ଉପସ୍ଥାପିତ କରାଯାଇଛି। ଏହାସହ କଳାତ୍ମକ ଦିଗ ପ୍ରତି ଉଚିତ ଧ୍ୟାନ ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀ ଏହି ଚଳଚ୍ଚିତ୍ରକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସାମାଜିକ ପରିବର୍ତ୍ତନ ଦିଗରେ ଜ୍ୱିଗାଟୋ ଏକ ସକାରାତ୍ମକ ବାର୍ତ୍ତା ଦେବାରେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସନ୍ଧ୍ୟାରେ ନବୀନ ନିବାସଠାରେ ଜ୍ୱିଗାଟୋ ଚଳଚ୍ଚିତ୍ରର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ସେପଟେ ଜ୍ୱିଗାଟୋ ହିନ୍ଦୀ ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କରିଛନ୍ତି ରାଜ୍ୟ ସରକାର। ପ୍ରଖ୍ୟାତ ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ତଥା ବିଶିଷ୍ଟ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଜ୍ୱିଗାଟୋ ଫିଲ୍ମ ଉପରୁ ରାଜ୍ୟ ସରକାର ପ୍ରମୋଦ କର ଛାଡ଼ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଜଣେ ଫୁଡ୍ ଡେଲିଭରି ରାଇଡର ଓ ତାଙ୍କ ପରିବାରର ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଜ୍ୱିଗାଟୋ ଫିଲ୍ମ ନିର୍ମିତ ହୋଇଛି। ହିନ୍ଦୀ ଭାଷାରେ ନିର୍ମିତ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ହିଁ ସୁଟିଂ କରାଯାଇଛି। ଓଡ଼ିଶାରେ ଯେପରି ଅଧିକରୁ ଅଧିକ ବ୍ୟବସାୟିକ ଚଳଚ୍ଚିତ୍ର ସୁଟିଂ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ଅନୁକୂଳ ନୀତି କାର୍ଯ୍ୟକାରୀ କରୁଛନ୍ତି। ଏ ଦିଗରେ ଚଳଚ୍ଚିତ୍ର ଶିଳ୍ପକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ ବିକାଶ ହେବା ସହିତ ପ୍ରତିଭାବାନ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏତଦ୍ବ୍ୟତୀତ ଭୁବନେଶ୍ୱରରେ ଜ୍ୱିଗାଟୋ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ସୁଟିଂ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଛନ୍ତି। ତେବେ ଚଳଚ୍ଚିତ୍ର ଶିଳ୍ପକୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଅଲିଉଡ୍ ଜଗତରେ ପ୍ରଶଂସା କରାଯାଇଛି।
ଏ ଚଳଚ୍ଚିତ୍ରଟି ପ୍ରାୟତଃ ଭୁବନେଶ୍ୱରରେ ହିଁ ସୁଟିଂ ହେଇଛି ଆମର ଏବଂ ଇଏ ଗୋଟେ ପ୍ରୋତ୍ସାହନ ବର୍ତ୍ତମାନ ରାଜ୍ୟ ସରକାର ଦେବା ପାଇଁ ମନସ୍ଥ କରିଛନ୍ତି ଯେ ଓଡ଼ିଶାକୁ ବାହାରୁ ମଧ୍ୟ ପ୍ରଯୋଜକ ଆସନ୍ତୁ, ନିର୍ଦ୍ଦେଶକ ଆସନ୍ତୁ, ଓଡ଼ିଶାରେ ସୁଟିଂ କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ପ୍ରଚାର ପ୍ରସାର ହେବ ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶା ଗୋଟେ ଯେଉଁ ସିନେମା ମେକିଂ ଡେଷ୍ଟିନେସନ୍ ବୋଲି କୁହାଯାଉଛି, ତା ଦେହରେ ପରିଣତ ହେବ।
ଏଇଟା ନିଶ୍ଚୟ ଗୋଟେ ମେସେଜ ପଠାଇବ ଅଲ୍ ଓଭର ଇଣ୍ଡିଆ ଯେ ଓଡ଼ିଶା ସରକାର ସିନେମାର ଉନ୍ନତି ପାଇଁ ଆଣ୍ଡ ଓଡ଼ିଶାରେ ସିନେମାକୁ ଅନ୍ୟ ଲାଙ୍ଗୁଏଜର ସିନେମାକୁ ଏନକରେଜ୍ କରିବା ପାଇଁ ଗୋଟେ ଭଲ ଷ୍ଟେପ୍ ନେଉଛନ୍ତି।